ବୈତରଣୀ ନଦୀରେ ବୁଡ଼ି ବାଳକ ନିଖୋଜ। ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବୁଡ଼ି ଜଣେ ବାଳକ ନିଖୋଜ ହୋଇଛନ୍ତି। ଆଜି ଦିନ ପ୍ରାୟ 12 ଘଣ୍ଟିକା ସମୟରେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିବା ଝୁଟୁଣା ଗ୍ରାମର ବିଶ୍ୱନାଥ ସାହୁଙ୍କ ପୁଅ ରାଜେଶ କୌଣସି କାରଣରୁ ନଦୀରେ ବୁଡ଼ି ଯାଇଥିଲେ। ଅନ୍ୟ ତୁଠରେ ଶୌଚ ହେଉଥିବା ବ୍ୟକ୍ତି ଏହାକୁ ଦେଖି ଉଦ୍ଧାର ପାଇଁ ସଙ୍ଗେ ସଙ୍ଗେ ସ୍ଥାନକୁ ଯାଇଥିଲେ ସୁଦ୍ଧା ଯୁବକଙ୍କୁ ଉଦ୍ଧାର କରିପାରିନଥିଲେ। ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ନିଖୋଜ ବାଳକଙ୍କୁ ଖୋଜୁଥିବା ବେଳେ ଏଯାଏଁ ସେ ଉଦ୍ଧାର ହୋଇନଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, VE news.